ଟିଟଲାଗଡ଼ ବ୍ଲକର ଉନ୍ଦେର ନଦୀରେ କୁମ୍ଭୀର, ଗୁଜବ ନା ସତ? ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ବନ ବିଭାଗର ନିଦ ହଜିଯାଇଛି। ଟିଟଲାଗଡ଼ ବ୍ଲକ ସିଲୁଆ ଗାଁ ଦେଇ ଯାଇଥିବା ଉନ୍ଦେର ନଦୀରେ ଦୁଇଟି ବଡ଼ ବଡ଼ କୁମ୍ଭୀର ଥିବା ପ୍ରଚାର ହେବାରୁ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ତଦନ୍ତ କରିଛନ୍ତି। ଏଆଇ ପ୍ଲାଟଫର୍ମରେ ଫଟୋକୁ ରୂପାନ୍ତରିତ କରାଯାଇଛି ତ କିଏ କହିଥିଲା ଫଟୋ ଏଡିଟ୍ ହୋଇଛି। ଏମିତିକି କିଛି ଲୋକ କୁମ୍ଭୀର ଦେଖିଥିବା ବି କହିଛନ୍ତି। ତେବେ ସୁରକ୍ଷିତ ରହିବାକୁ ବନ ବିଭାଗ କର୍ମଚାରୀମାନେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ମୁଇଁ ଭାବିଲି ନିଜେ ଏଇଟା କୁମ୍ଭୀର ବୋଲି, କାହିଁକିରି କୁମ୍ଭୀର ତ ଆମର ଏଇ ଅଞ୍ଚଳରେ ମୋର ଶୁଣବା ଦିନ ନାଇଁନ। ତ ଏଣୁକରି କେନୁ ଭାଇଲ ଉହୁଲି ଉହୁଲା ଆସିଲା କେନ୍ତା କହି ନି ପାରେ। ବାକି ମୁଇଁ ତାଲ ବଡ୍ଡା ଗୋଟେ ବୋଲୁଥିଲି, ତାକେ ଯେତେବେଳେ ଢେଲ ମାରଲି ଟୁମୁସ୍ କଲା କଲା ପରେ ଲାଇନ୍ ଟିକେ ହଲିଗଲା, ମୁଇଁ ଟିକେ ଡରିଗଲି। ଆର୍ ଭୂତଭୂତିଆ ଥିଲା ଯେ ମୁଇଁ ପଳେଇ ଆସିଲି ଉପରକୁ। ତାପରେ ପିଲାମାନେ ଗଲେ, ଆର୍ ସେ ପିଲାମାନେ ମୁଇଁ ଫଟୋ କଲି ବୋଇଲା, ସେ ଗୋଟେ ପିଲା ଛାଡ଼ ତ ରେ ବାବୁ, ମୋତେ ମୋର ମୋବାଇଲକେ ବୋଇଲି, ମୋତେ ଛାଡ଼ିଦେଲେ।
ଫଟୋଟା ଭାଇରାଲ ହଉଛେ, ସେ ଫଟୋଟା ସେ ଜେମିନି ଆପ୍ ମାଧ୍ୟମରେ ଏଡ଼ିଟ୍ କରି କରି ସେ ଫଟୋଟାକେ ଭାଇରାଲ କରିଥିଲା ବୋଲିକରି। ତାର ବାହାରେ ବି ଆମେ ଆଉ ବି ଗାଁର ଅନ୍ୟାନ୍ୟ ଲୋକମାନଙ୍କୁ ବୁଝାବୁଝି କଲୁ। ସେ ଭିତରୁ ଜଣେ ଲୋକ କହୁଥିଲା ଯେ ମୁଇଁ ସକାଳେ 6 ବଜେ ଆଡ଼େ ନଦୀକେ ଗଲା ବେଲେକେ ସେ କୁମ୍ଭୀରକେ ଦେଖିଥିଲି ବୋଲିକରି। ତ 2-3 ଦିନ ପୂର୍ବରୁ ବର୍ଷା ବି ବହୁତ ହେଇଛେ, ତ ସେ ଗୋଳିଆ ପାଣି ଆସୁଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ମଇଳା ମାନେ ମାଡ଼ି ଆସୁଛେ ସେ ପାଣିରେ। ତ ଆମେ ଭାବୁଛୁଁ ସେ କେନ୍ ମଇଳାକେ ଦେଖିକରି ବି ସେ କହୁଥାଇପାରେ, କିନ୍ତୁ ତଥାପି ୱାଇଲ୍ଡ ଲାଇଫ୍ କିଛି ତ କହି ନାଇଁ ହୁଏ, ଆସି ବି ଥାଇପାରେ। ଆମେ ପାଖାପାଖି ଗାଁରେ ଏୱାର କରେଇଦେଇଛୁଁ। ତଥାପି ବି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଟିମ୍ ଯାଇକରି ସେନେ ସେ ପାଖାପାଖି ଗାଁରେ ମାଇକ୍ ଦ୍ୱାରା ଆନାଉନ୍ସ କରିବେ।